ବାରବାଟୀ ଷ୍ଟାଡିୟମର ନବୀକରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ସହ ନିର୍ମାଣ ହେବ ବାରବାଟୀ ଷ୍ଟାଡିୟମ। ଏହା ସହ 30 ଜିଲ୍ଲାର 41 କ୍ରିକେଟ ଏକାଡେମୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିଥିଲେ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ, ପୂର୍ବତନ ଭାରତୀୟ କ୍ରିକେଟିୟର ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରା ଓ ଏକାଧିକ ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଓସିଏ ପକ୍ଷରୁ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଲିଉଡ କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ସ୍ୱୟଂ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇଥିଲେ। ଏହାପରେ ବଲିଉଡ କଣ୍ଠଶିଳ୍ପୀ ନେହା କକ୍କର ଓ ତାଙ୍କ ଟିମ୍ ଦମଦାର ସଙ୍ଗୀତ ପରିବେଷଣ କରି ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନଙ୍କୁ ଝୁମାଇ ଦେଇଥିଲେ। ନେହା କକ୍କରଙ୍କ ଗୀତରେ ଦର୍ଶକମାନେ ଭରପୁର ମନୋରଞ୍ଜନ କରିଥିଲେ।
मैदान में आईपीएल में वहाँ पे वो मैदान इतना ऊपर था नहीं, लेकिन अब जो नया स्टेडियम बनेगा वो बहुत बड़ा बनेगा, तो छक्का मारना बड़ा मुश्किल हो जाएगा। लेकिन ये जितना भी उड़ीसा के जो फैंस है, क्रिकेटिंग फैंस को स्टेडियम में आने वाले 3 साल के बाद जो वो बन जाएगा तो बड़ा मजा आएगा। दूसरी बात, यहाँ पे आके जो मैंने स्टेज पे बात की, उसमें मैं पूरा यकीन रखता हूँ कि जो उड़ीसा क्रिकेट एसोसिएशन ने यहाँ की गवर्नमेंट के साथ मिलके जो विजन बनाया है स्पोर्ट्स के लिए, वो मुझे लगता है आने वाले सालों में उड़ीसा के बहुत सारे खिलाड़ियों को, चाहे वो क्रिकेट में हो या दूसरे और स्पोर्ट्स में हो, बहुत ऊपर तक लेके जाएगा। और मेरी मुबारकबाद प्रेसिडेंट साहब को, सेक्रेटरी साहब को।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆନାଉନ୍ସମେଣ୍ଟ ହେଲା ଯେ ବାରବାଟୀ ଷ୍ଟାଡିୟମ ଗୋଟେ ଇଣ୍ଟରନ୍ୟାସନାଲ ଭେନ୍ୟୁ ରୂପେ ହେବ ଏବଂ ଇଣ୍ଟରନ୍ୟାସନାଲ ଭେନ୍ୟୁ ଷ୍ଟାଡିୟମ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ସବୁ ଜିଲ୍ଲାରେ ଆମେ ଗୋଟେ ଟର୍ଫ ୱିକେଟ୍ କରିକି ଏକାଡେମୀ ଖୋଲିଲୁ, ଯୋଉଟାକି 41ଟା cricket academy at a time ଓଡ଼ିଶାରେ ରନ୍ କରିବ। ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ସୁଯୋଗ ସୃଷ୍ଟି ହେବ ଯେ ଆମ ପିଲାମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ପ୍ରଦର୍ଶନ କରିବା ପାଇଁ ଏବଂ ଷ୍ଟେଟ୍ ଲେବୁଲରେ ଭଲ ଖେଳିବା ପାଇଁ ତାଙ୍କୁ ଏଇଟା ନିଶ୍ଚିନ୍ତ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟଟା ନିଶ୍ଚିନ୍ତ ତାଙ୍କ ପାଇଁ ଉପଯୋଗୀ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,